ଧୀରେ ଧୀରେ ଚାଲ୍ ଗୋରୀ, ଧୀରେ ଧୀରେ ଚାଲ୍।
ବିବାହ ନ କରି ମଧ୍ୟ ଏ ଶଙ୍ଖା ସିନ୍ଦୁର ମୁଁ ଜଣକୁ ପିନ୍ଧେଇବି।
କାହାକୁ?
ତମକୁ। ତମ ନିଜ ହାତରେ ମଥାର ସିନ୍ଦୁର ପୋଛିଦବ, ହାତରୁ ଶଙ୍ଖା ହଲେଇ ଦବ।
କିନ୍ତୁ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମତେ ବିଧବା ହବାକୁ ଆପଣ କହିପାରୁଛନ୍ତି କେମିତି?
ମୁଁ ପୁଣି ଶଙ୍ଖା ସିନ୍ଦୁର ପିନ୍ଧେଇ ତମକୁ ସଧବା କରିଦେବି।
ଜହର ବାବୁ,
ଶେଷ ଥର ପାଇଁ ମୁଁ ତମରି ଭିତରେ ଏଲିନାକୁ ଦେଖିବାକୁ ଚାହେଁ। ତମକୁ ଥରେ ଛାତିରେ ଭିଡ଼ି ଧରି।
ବନ୍ଦ କରନ୍ତୁ।
ଏଲିନା, ମୋ ଛାତିରେ ଜାଳିଥିବା ନିଆଁରେ ତମେ ସେଦିନ ଥାପଡ଼ ମାରି ଘିଅ ଢାଳି ଦେଇଛ। କହିଥିଲି ନା, ସେ ନିଆଁକୁ ଲିଭେଇବା ପାଇଁ ସାରା ସୃଷ୍ଟିର ପାଣି ବି ନିଅଣ୍ଟ ପଡ଼ିବ। ବାଣି ପଡ଼ିବନି।
ହଁ, ମୁଁ ମୋର ସବୁ ଭୁଲ ପାଇଁ କ୍ଷମା ମାଗୁଛି। ପାରୁଛନ୍ତି ଯଦି ମତେ ମାରିଦେଇ ମୋରି ରକ୍ତରେ ସେଇ ନିଆଁକୁ ଲିଭେଇ ଦିଅନ୍ତୁ, କିନ୍ତୁ ମତେ ବଞ୍ଚେଇ ରଖି ଏତେ ବଡ଼ ଦଣ୍ଡ ଦିଅନ୍ତୁ।
କିଛି ଶୁଣିବିନି, କିଛି ଶୁଣିବିନି। ତମ ପାଇଁ କେବଳ ଗୋଟିଏ ରାସ୍ତା। ତମେ ଯଦି ଏଲିନାର ସବୁ ପ୍ରମାଣକୁ ନବ, ତାହେଲେ ଶଙ୍ଖା ସିନ୍ଦୁର ତମକୁ ପିନ୍ଧିବାକୁ ପଡ଼ିବ।
କିନ୍ତୁ ଏଇଟା ଅନ୍ୟାୟ ଜହର ବାବୁ, ମହାପାପ।
କୋଉ ନ୍ୟାୟଟା ତମ ନଣନ୍ଦ କରି ପକାଇଛି? କୋଉ ମହାପୁଣ୍ୟଟା ତମ ନଣନ୍ଦ କରି ପକାଇଛି?
କିନ୍ତୁ ମୋ ନଣନ୍ଦର ଭୁଲ ଟିକକ ପାଇଁ ମୋ ସ୍ୱାମୀଙ୍କର ସର୍ବନାଶ କରିବା ପାଇଁ ମତେ କାହିଁକି ଶାସ୍ତି ଦଉଛନ୍ତି?
ଏ ମ୍ୟାଡାମ, କହିପାରିବ ଦୂର ଆକାଶରେ ଯେତେବେଳେ ବାଦଲ ଭିତରେ ବାଦଲ ଲଢେଇ ହୁଏ, ବଜ୍ରଟା କାହିଁକି ସରଳ ନିରୀହ ମଣିଷ ଉପରେ ପଡେ? କହିପାରିବ?
ତା ମାନେ ସେ ଶଙ୍ଖା ସିନ୍ଦୁର ପାଇଁ ମୋ ଶଙ୍ଖା ସିନ୍ଦୁରଟି ବନ୍ଧା ରଖିବି?
ଆରେ କମ୍ପ୍ରମାଇଜ ମାନେ ତ ସେଇଆ। ମଧ୍ୟସ୍ଥି ଆସିଛ, କିଛି ତ୍ୟାଗ କରିବନି, ସୁବିଧାରେ ସୁବିଧାରେ ସବୁ ପାଇଯିବ।
ଦରକାର ନାହିଁ ମୋର ସେ କମ୍ପ୍ରମାଇଜ। ଯୋଉ ସମାଜର ମୋ ଇଜ୍ଜତକୁ ନେଇ ପ୍ରଶ୍ନ ରହୁଛି, ମୁଁ ସେମିତି ସମାଧାନ କରିପାରିବିନି। ମତେ କ୍ଷମା କରିବେ, ମୁଁ ଆସୁଛି।
କଣ କହିଲୁ ବେ? ଇଜ୍ଜତ? ଆମେ ତୋର ଇଜ୍ଜତ ଅଛି, ମୁଁ କଣ ଭଡୁଆ? ଆମେ ମୁଁ କଣ ମୋ ପ୍ରେମକୁ ଭଡ଼ାରେ ପାଇଥିଲି? ଆମେ ତୁ କଣ ଭାବୁଛୁ ମୁଁ ଗୋଟେ ନପୁଂସକ? ଆମେ ତ ଦେଖିବୁ ଆଉ ଶୁଣିବୁ। ତୋ ନଣନ୍ଦ ମୋ ବୟସକୁ ନେଇ ଯୋଉ ଧିକ୍କାର କରି ଯାଇଛି, ସେଇ ପ୍ରମାଣଟା ଆଜି ମୋ ତୋ ଠାରେ କରେ। ନା ନୁହେଁ, ହଁ, ଯୋଉ ଗରମ ହାତରେ ତୁ ସେଦିନ ମୋ ଗାଲରେ ଥାପଡ଼ା ମାରିଥିଲୁ, ସେଇ ଗରମ ଦେହଟାକୁ ମୁଁ ଆଜି ବରଫ ଭଳି ଥଣ୍ଡା କରିଦେବି।
ଦେଖ, ମୁଁ ନିହାତି ହତଭାଗିନୀଟାଏ। ମୋର ଏତେ ବଡ ସର୍ବନାଶ କରିକି ଲାଭ ପାଇବେ ଆପଣ? ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଛାଡି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ ଧରୁଛି, ମତେ ଛାଡି ଦିଅନ୍ତୁ।
ଗୋଡ ନ ଧରି ବରଂ ତୋ ଛାତିରେ ମୋ ଛାତିକି ଭିଡ଼ିକି ଧ, ବହୁତ ଶାନ୍ତି ମିଳିଯିବ।
ଛାଡି ଦିଅନ୍ତୁ ମତେ, ଛାଡି ଦିଅନ୍ତୁ।
ମୋ ବୋଉ ମୋ ନାଁ ଦେଇଥିଲା I mean ବିଷ। ମୁଁ ଅମୃତ ହବାକୁ ଚାହିଁଥିଲି। ଏ ସମାଜ ମୋ ନାମକରଣର ଯଥାର୍ଥତା ଦେଖିବାକୁ ଚାହେଁ। ନାଇଁ, ମୁଁ ତୋତେ ସେମିତି ମାରିବିନି, ଧୀରେ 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 ମାରିଦେବି ତୋତେ।
ଛାଡି ଦିଅନ୍ତୁ ମତେ, ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ।
ଦେବି, ଯିବୁ ତ? ଯା। ଏଥର ଅନୁଭବ କରିପାରୁଛୁ ମୁଁ କଣ କରିପାରେ? ଏଥର କହ, ମୋ କଥାରେ ରାଜି ହେଇ ଶଙ୍ଖା ସିନ୍ଦୁର ପିନ୍ଧିବୁ ନା ସତକୁ ସତ ଇଜ୍ଜତ ଦେଇ ବଦନାମର ମୁକୁଟ ମଥାରେ ପିନ୍ଧିବୁ? 5 ମିନିଟ ସମୟ ଦେଲି, ଏଇ ସମୟ ଭିତରେ ଚିନ୍ତା କର। ମୋ କଥାରେ ରାଜି ହେଇ ଶଙ୍ଖା ସିନ୍ଦୁର ପିନ୍ଧିବୁ ନା ସତକୁ ସତ ଇଜ୍ଜତ ଦେଇ ତୋ ନଣନ୍ଦ ଦୁଃଖ ସହିତ ନିଜ ଦୁଃଖକୁ ସାମିଲ କରିବୁ? କାମ ମୋର, ଡିସିସନ ତୋର। ମୁଁ ବାହାରେ ଅଛି, ଡାକିଲେ ଆସିବି।
ଠାକୁରେ, ଏ କି ଅଗ୍ନି ପରୀକ୍ଷାରେ ଆଣି ମତେ ପକେଇ ଦେଲ। କାହା ପାଇଁ କିଛି ଭଲ କାମ କରିବାଟା କଣ ଭୁଲ? ସବୁଦିନ ତମ ପାଖରେ ସଞ୍ଜବତୀ ଜାଳୁଥିଲି କଣ ଏଇଥିପାଇଁ? କଣ ପାଇଁ ଏ ଅଗ୍ନି ପରୀକ୍ଷା? କଣ ପାଇଁ? କଣ ପାଇଁ? ଠିକ ଅଛି ଠାକୁରେ, ଏଇଟା ଯଦି ତମରି ଦାନ, ମୁଁ ବା କଣ କରିପାରିବି? ଇଜ୍ଜତ ଦେଇ ସାରିବା ପରେ ମୋର ବଞ୍ଚିବାର ଆଉ କି ମୂଲ୍ୟ ଅଛି? କି ମୂଲ୍ୟ, କି ମୂଲ୍ୟ? ତା ଅପେକ୍ଷା ସମାଜ ମତେ କଳଙ୍କିନୀର ଆଖ୍ୟା ଦେଇଦବ ତ ଦଉ, ଅସତୀର ସାର୍ଟିଫିକେଟ ମୋ ବେକରେ ଝୁଲେଇ ଦବ ତ ଦଉ, ତାହା ତ ଏ ଘରର ଚାରିକାନ୍ଥ ଭିତରେ ସୀମିତ ରହିବ ନା? ଏଇଆ ଚାହୁଁଛ ନା ଠାକୁରେ? ଠିକ ଅଛି, ବରଷା ରାଣୀର କଳା ଓଢ଼ଣୀ ପକେଇ ମୁହୂର୍ତ୍ତକ ପାଇଁ ହଉ ପଛକେ ମୁଁ ସାଜିବି ଶ୍ରାବଣୀ ଜହ୍ନ, ଶ୍ରାବଣୀ ଜହ୍ନ। ଜହର ବାବୁ, ମୁଁ ଆପଣଙ୍କ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ରାଜି, ରାଜି, ରାଜି।
ମନ ଭାଙ୍ଗିଗଲେ ଆଇନା ପରି କେହି ତ ପାରେ ନା ଯୋଡ଼ି, ତଥାପି ରଖିଥା ମନକୁ ବୁଝେଇ, ଭରସା ଦେ ନା ଛାଡ଼ି, ଠାକୁରଙ୍କୁ ଡାକି ତୁ ଚାଲେ ରେ। ଧୀରେ ଧୀରେ ଚାଲ ଗୋରୀ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରୀ, ଧୀରେ ଧୀରେ ଚାଲ। ଭଲ ମନ୍ଦ ନେଇ ଜୀବନ ଚାଲିଛି, ମଲା ଯାଏ ଚାଲିଥିବ। କୁହୁଡ଼ି ଭିତରେ ବାଟ ଦିଶୁନାହିଁ, ତଥାପି ଯିବାକୁ ହବ। ବେଳ ଗଡ଼ି ଯାଏ ତୁ ଚାଲେ ରେ, ଧୀରେ ଧୀରେ ଚାଲ ଗୋରୀ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରୀ, ଧୀରେ ଧୀରେ ଚାଲ।
ବୋହୂ, ଆରେ ତୋ ପରି ନାରୀ ଏ ଦୁନିଆରେ ଆଉ କିଏ ଅଛି ନା ତୁ ଏକା?
ବାପା।
ତୁ ବି ଶେଷରେ ମତେ ଏଇ ପ୍ରତିଦାନ ଦେଲୁ।
ଶୁଣନ୍ତୁ ବାପା।
କଣ ଆଉ ଶୁଣେଇବୁ? କଣ ଆଉ ଦେଖିବାକୁ ବାକି ରହିଲା ଯେ ତୁ ମତେ ଦେଖେଇବୁ? ଆଖିକି ମୋର ପବିତ୍ର କରିଦେଲୁ ବୋହୂ।
ବାପା।
ଚୁପ୍ କର। କଳଙ୍କର ଟୀକା ମଥାରେ ପିନ୍ଧି ସାରିବା ପରେ ତୁ ମତେ ବାପା ବୋଲି ଡାକୁଛୁ, ତୋତେ ଲାଜ ଲାଗୁନି ଟିକେ?
ହେ ଭଗବାନ, ଏସବୁ ମତେ କଣ ଶୁଣଉଛ?
ଛି ଛି। କଣ ଶୁଣିଥିଲେ ତୋ ମନ ଶାନ୍ତି ହେଇଥାନ୍ତା? କଣ ଶୁଣିଥିଲେ ତୋ ମନ ଶାନ୍ତି ହେଇଥାନ୍ତା? ଘରେ ମୋ ଝିଅର ନିର୍ବନ୍ଧ ଚାଲିଥିଲା ବେଳେ ମୋ ବୋହୂର ଏଠି ବାହାଘର ଚାଲିଛି, ଆଉ କଣ ତୋତେ ସତୀ ସାବିତ୍ରୀ ବୋଲି କହିଥାନ୍ତି?
ଆପଣଙ୍କ ତୁଣ୍ଡକୁ ଯାହା ଆସୁଛି କହିଯାଆନ୍ତୁ, ମୁଁ ଟିକେ ବି ଦୁଃଖ କରିବିନି।
ଖାଲି କହିବିନି, ଇଚ୍ଛା ହଉଛି ତୋ ତଣ୍ଟି ଚିପି ଏଇଠି ଶେଷ କରିଦିଅ।
ବାସ୍ ବାସ୍ ଚୌଧୁରୀ ବାବୁ, ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ଆଉ ପଦେ ଖରାପ କରି କହିଲେ ପରିସ୍ଥିତି ଭୟଙ୍କର କରିଦେବି।
ଚୁପ୍ କର।
ଭୟଙ୍କର କରିଦେବି।
ଚୁପ୍ କର ତୁ। ମୁଁ ମୋ ବୋହୂକୁ କହୁଛି, ତୁ କିଏ ମତେ?
ଏ ତ ମୋ ବୋହୂ ବର୍ତ୍ତମାନ ମୋ ସ୍ତ୍ରୀ। ମୁଁ ତାକୁ ସିନ୍ଦୁର ପିନ୍ଧେଇ ମୋ ସ୍ତ୍ରୀ କରିଦେଇ।
ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଆରେ ତୁ ଗୋଟେ ନନସେନ୍ସ, ତୁ କୋଉଠୁ ବୁଝିବୁ ସିନ୍ଦୁରର ମୂଲ୍ୟ? ଆରେ ଯିଏ ଗୋଟେ ନନସେନ୍ସ ସେ ପୁଣି ସ୍ତ୍ରୀ ହବାର ସଂଜ୍ଞା ଜାଣିବ?
Shut up, shut up, shut up, shut up. ଏଇଟା ତମ ବଙ୍ଗଲୋ ନୁହେଁ, ତମେ ମତେ ଆଖି ଉଠେଇ କଥାବାର୍ତ୍ତା କରିବ।
ମାନେ?
ଏଇଟା ମୋ ଘର। ମତେ କି ମୋ ସ୍ତ୍ରୀ କି ବିଦ୍ରୋହ କରି କହିଲେ ତମର ସେଇ କଥା କୁହା ଜିଭଟାକୁ ମୁଁ ଛିଡେଇ ଆଣିବି।
ଏଇ, କଣ କହିଲୁ? ତୋର ଏତେ
ଧୀରେ।
ଦେଖ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ସିଏ ସିନା କିଛି ଜାଣିନାହାନ୍ତି, ହେଲେ ତମେ ତ ସବୁ ଜାଣିଛ। ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ତମେ ଚୁପ୍ ହେଇଯାଅ। ବାପା, ଅନ୍ୟ ଜଣଙ୍କର ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ନ୍ୟାୟ ତ ତାଙ୍କ ସ୍ତ୍ରୀ। ଆପଣଙ୍କ ଆଖିକି ଫାଙ୍କି ଦବାର ମୋ ପାଖରେ କିଛି ବି ହେଲେ କିଛି ବି ବାଟ ନାହିଁ। ଖାଲି ଏତିକି ଅନୁରୋଧ କରିବି।
ଥାଉ, ଆଉ କିଛି କଥା କହିବା ଦରକାର ନାହିଁ।
ବାପା।
ଏଣିକି ମୁଁ ମୋ ବାଟରେ ଚାଲି ଯାଉଛି।
ବାପା।
ହେଲେ ଗଲାବେଳେ ଗୋଟାଏ କଥା କହିଯାଉଛି, ଗୋଟାଏ ନଷ୍ଟ ଚରିତ୍ର ବେଶ୍ୟାର ସ୍ଥାନ ମୋ ଘରେ ନାହିଁ। ଏ କଥାଟା ଯେମିତି ମନେ ରହେ।
ବାପା, ବାପା, ମୋ କଥା ଥରେ ଶୁଣି ଯାଆନ୍ତୁ। ବାପା, ମୋ କଥା ଥରେ ଶୁଣି ଯାଆନ୍ତୁ ବାପା। ହେଇଗଲା ନା ମନ ଶାନ୍ତି ତମର? ତମେ ତମ ପ୍ରେମର ପ୍ରତିଶୋଧ ନେଇ ସାରିଛ ନା ଆଉ କିଛି ଅଛି? କୁହ। କଳଙ୍କିନୀ ହେଲି, ନଷ୍ଟ ଚରିତ୍ର ସାଜିଲି, ବେଶ୍ୟା ବି ହେଲି, ଆଉ କୋଉ କାମଟା କଲେ ତମେ ମୋ ଏଲିନାକୁ ସୁଖରେ ତା ଶାଶୁ ଘରକୁ ପଠେଇବ? କୁହ, କହୁନ କାହିଁକି? ଓ, ଏସବୁ ତ ମୁହଁର କଥା ନା, ଘଟଣା କିଛି ନ ଘଟେଇଲେ ସମ୍ପର୍କର ସ୍ଥାୟିତ୍ୱ ଆସିବ କେମିତି? ମୋର ଦି ନମ୍ବର ସ୍ୱାମୀ ଚୁପ୍ କାହିଁକି? ଆଉ କଣ ତମ ସହିତ ରାତି କଟେଇଲେ ତମେ ମୁହଁ ଖୋଲିବ?
ବାସ୍ ବାସ୍, ତମେ ଚୁପ୍ କର, ଚୁପ୍ କର ତୁମେ। କିଛି ସମୟ ପାଇଁ ମୋ ଶଙ୍ଖା ସିନ୍ଦୁର ତମକୁ ପିନ୍ଧିବାକୁ କହି ତମେ ଅନେକ ସମୟ ଧରି ମୋ ଶଙ୍ଖା ସିନ୍ଦୁର ପିନ୍ଧିଲଣି। ଦିଅ ଦିଅ, ମୁଁ ଖୋଲି ନେଉଛି, ଦିଅ।
କାଇଁ ଡର ଲାଗୁଛି? ମୁଁ କିନ୍ତୁ ତମକୁ ଆଉ ଖୋଲିବାକୁ ଦେବିନି। ଗୋଟାଏ ମୁହୂର୍ତ୍ତ ପିନ୍ଧୁ ପିନ୍ଧୁ ମୋ ଭାଗ୍ୟ ମତେ ଅନେକ ମୁହୂର୍ତ୍ତ ପିନ୍ଧେଇ ସାରିଲାଣି। ଦେଖିଲ ତ, ଏ ସମାଜ ଆଖିରେ ଅନ୍ଧପୁଟୁଳି ବାନ୍ଧି ମୁଁ ଯୋଉ ପାପ କରୁଥିଲି, ଭଗବାନ ସହିଲେନି। ଅନ୍ଧାର ରାତିରେ ସୂର୍ଯ୍ୟକୁ ପଠେଇ ସବୁ ଆଲୋକିତ କରିଦେଲେ। ଆଜି ବୁଝିଲି, ଏଇ ଶଙ୍ଖା ସିନ୍ଦୁର ଘର ବସେଇ ପାରେ, ଘର ଭାଙ୍ଗି ବି ପାରେ। ରାୟ ଚୌଧୁରୀ ଚଟାଣ ଉପରେ ଛିଡା ହେଇ ଆଉ ଯେତେ ଚିତ୍କାର କରି କହିଲେ ମୁଁ କଣ ସତୀ ପାଲଟି ଯିବି? ନା, ବରଂ ତମ ଶଙ୍ଖା ସିନ୍ଦୁର ପିନ୍ଧିବାର ଧୈର୍ଯ୍ୟ ମୋର କେତେ ସମୟ ପର୍ଯ୍ୟନ୍ତ ଅଛି ଏବେଠାରୁ ହିସାବ କରି ଚାଲ। ଘଣ୍ଟାଏ, 2 ଘଣ୍ଟା, 2 ଦିନ, 2 ମାସ, 2 ବର୍ଷ।
ବାସ୍, ଚୁପ୍ କର ତମେ। ମୁଁ ସମସ୍ତେ ସତ କଥା କହିଦେବି, ସତ କଥା କହିଦେବି ସମସ୍ତେ।
ନାଇଁ, ତମକୁ ତମର ଏଇ ଶଙ୍ଖା ସିନ୍ଦୁରର ନିୟମ, ତମ ପାଟିକୁ ତମେ ଚୁପ ରଖ। ତା ନହେଲେ ମୋ ପାଇଁ ବି ଏଲିନା ଏ ସମାଜ ଆଖିରେ ବଦନାମର ମୁକୁଟ ପିନ୍ଧିବ। ତମେ କଣ ଏଇଆ ଚାହୁଁଛ? ମୁଁ ନହେଲେ ନାହିଁ, ଅନ୍ୟ ଜଣକୁ ଖୁସିରେ ରହିବା ଦେଖି ଅନ୍ତତଃ ମୋ ଦୁଃଖ ତ ଭୁଲି ଯିବାକୁ ମୁଁ ଚେଷ୍ଟା କରିବି। ଏତିକି ଦୟା କରିବନି ମତେ? ଏତିକି ଦୟା କରିବନି? ଏତିକି।
ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ। ମୋ ପଗଲାମିରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଯିବ ଏକଥା ମୁଁ କେବେ ଚିନ୍ତା କରିନଥିଲି। ଏ ଅପରାଧ ପାଇଁ ତମେ ମତେ ଯୋଉ ଶାସ୍ତି ଦବ, ଯେତେ ଶାସ୍ତି ଦବ, ମୁଁ ମତାମତି ଗ୍ରହଣ କରିଯିବି। ଏ ମୋ ମୁଣ୍ଡ ଦେଖେଇ ଦଉଛି, ତମେ ମତେ ଯେତେ ଶାସ୍ତି ଦବ, ଯାହା ଶାସ୍ତି ଦବ, ମୁଁ ମତାମତି।